କର୍ଣ୍ଣ ଏବଂ ଅର୍ଜୁନ ମହାଭାରତ ସମୟର ଶ୍ରେଷ୍ଠ ଯୋଦ୍ଧା। ଦୁଇ ଜଣ ଧନୁର୍ବିଦ୍ୟାରେ କୁଶଳୀ ଥିଲେ। ଆଜିର ଭିଡ଼ିଓରେ ଜାଣିବା ଦିବ୍ୟାସ୍ତ୍ରକୁ ଛାଡ଼ିଦେଲେ ଉଭୟଙ୍କ ମଧ୍ୟରେ କିଏ ବେଶୀ ବଳବାନ ଏବଂ କାହା ପାଖରେ କେତେ ଦିବ୍ୟାସ୍ତ୍ର ଥିଲା। ଜୟ ପତିତ ପାବନ ଜଗନ୍ନାଥ, ଜୟ ସନାତନ। ମୁଁ ମନୋଜ, ଆପଣମାନେ ଦେଖୁଛନ୍ତି
ଧର୍ମୋ ରକ୍ଷତି ରକ୍ଷିତଃ।
ମହାଭାରତ ଆଦି ପର୍ବ ଅଧ୍ୟାୟ 131 ଅନୁସାରେ ଯେତେବେଳେ ଅର୍ଜୁନ ଏବଂ କର୍ଣ୍ଣ ଗୁରୁ ଦ୍ରୋଣଙ୍କ ପାଖରେ ଶିକ୍ଷା ଲାଭ କରୁଥିଲେ, ସେତେବେଳେ କର୍ଣ୍ଣ ସବୁବେଳେ ଅର୍ଜୁନଙ୍କ ପ୍ରତି ଈର୍ଷାଦ୍ୱେଷ କରୁଥିଲେ। ଦୁର୍ଯ୍ୟୋଧନଙ୍କ ସାଥିରେ ମିଶି ପାଣ୍ଡବମାନଙ୍କୁ ଅପମାନିତ କରୁଥିଲେ। କିନ୍ତୁ ଅର୍ଜୁନ ସବୁବେଳେ ଅଭ୍ୟାସରେ ମନ ଦେଉଥିଲେ। ସେଥିପାଇଁ ଧନୁର୍ବିଦ୍ୟାଠୁ ଆରମ୍ଭ କରି ଅନ୍ୟାନ୍ୟ ବିଦ୍ୟାରେ ସେ ସବୁ ଶିଷ୍ୟଙ୍କଠୁ ଶ୍ରେଷ୍ଠ ଥିଲେ। ସେ ରାତିରେ ମଧ୍ୟ ଧନୁର୍ବିଦ୍ୟା ଅଭ୍ୟାସ କରୁଥିଲେ। ଗୁରୁ ଦ୍ରୋଣ ସମସ୍ତଙ୍କୁ ସମାନ ଅସ୍ତ୍ରବିଦ୍ୟା ଶିକ୍ଷା ଦେଲେ ମଧ୍ୟ ଅର୍ଜୁନ ନିଜ ପ୍ରତିଭା ଦ୍ୱାରା ସମସ୍ତଙ୍କଠୁ ଶ୍ରେଷ୍ଠ ଥିଲେ। ଥରେ ଗୁରୁ ଦ୍ରୋଣଙ୍କୁ ଗାଧୋଇବା ସମୟରେ ଗୋଟେ ବିରାଟ କୁମ୍ଭୀର ଧରି ନେଇଥିଲା। ସମସ୍ତ ଶିଷ୍ୟ ନିରୁପାୟ ହୋଇ ଦେଖୁଥିଲେ, କିନ୍ତୁ ଅର୍ଜୁନ 5ଟି ତୀର ମାରି କୁମ୍ଭୀରକୁ କ୍ଷତାକ୍ତ କରିଦେଲେ। ଦ୍ରୋଣ କୁମ୍ଭୀରଠୁ ମୁକ୍ତି ପାଇଲେ। ସେ ଅତ୍ୟନ୍ତ ଖୁସି ହୋଇ ଅର୍ଜୁନଙ୍କୁ ବ୍ରହ୍ମଶିର ଅସ୍ତ୍ର ଶିକ୍ଷା ଦେଇଥିଲେ। ଏଥିରୁ ପ୍ରମାଣିତ ଯେ ଗୁରୁକୁଳ ପର୍ଯ୍ୟନ୍ତ ଅର୍ଜୁନ ହିଁ ଆଗରେ ଥିଲେ। ତାପରେ କର୍ଣ୍ଣ ପରଶୁରାମଙ୍କ ପାଖରୁ ଶିକ୍ଷା ନେବା ପାଇଁ ମହେନ୍ଦ୍ର ପର୍ବତ ଯାଇଥିଲେ। ସେଠି ବିଧିପୂର୍ବକ ଧନୁର୍ବିଦ୍ୟା ଶିକ୍ଷା କରି ବ୍ରହ୍ମାସ୍ତ୍ରର ଜ୍ଞାନ ପାଇଲେ। ରଙ୍ଗଭୂମିରେ ଯେତେବେଳେ ସମସ୍ତ ରାଜକୁମାରମାନେ ନିଜ ନିଜର ଅସ୍ତ୍ରକୌଶଳ ଦେଖାଉଥିଲେ, ସେତେବେଳେ ଅର୍ଜୁନ ହିଁ ସର୍ବଶ୍ରେଷ୍ଠ ଥିଲେ। ଯେତେବେଳେ କର୍ଣ୍ଣ ସେଠି ଆସି ପହଞ୍ଚିଲେ, ଅର୍ଜୁନ ଯେଉଁ ସବୁ କୌଶଳ ଦେଖାଇଥିଲେ ସେ ସମସ୍ତ କୌଶଳ କର୍ଣ୍ଣ ମଧ୍ୟ ଦେଖାଇଥିଲେ। ସେଠି ଉଭୟଙ୍କ କୌଶଳ ସମାନ ଥିଲା। ଦ୍ରୋଣ ଯେତେବେଳେ ଗୁରୁଦକ୍ଷିଣାରେ ରାଜା ଦ୍ରୁପଦଙ୍କୁ ତାଙ୍କ ନିକଟକୁ ବାନ୍ଧି ଆଣିବାକୁ କହିଥିଲେ, ସେତେବେଳେ କୌରବଙ୍କ ସହିତ କର୍ଣ୍ଣ ମଧ୍ୟ ଦ୍ରୁପଦଙ୍କ ସାଥିରେ ଯୁଦ୍ଧ କରିବାକୁ ଯାଇଥିଲେ। ଯୁଦ୍ଧରେ ଦ୍ରୁପଦ ସମସ୍ତ କୌରବଙ୍କୁ ପରାସ୍ତ କଲେ, କର୍ଣ୍ଣଙ୍କୁ କ୍ଷତବିକ୍ଷତ କରିଦେଲେ। ସେତେବେଳେ ଅର୍ଜୁନ ଭୀମ ଏବଂ ନକୁଳ ସହଦେବଙ୍କୁ ଧରି ଦ୍ରୁପଦଙ୍କ ସାଥିରେ ଯୁଦ୍ଧ କରିଥିଲେ। ସେଠି ଅର୍ଜୁନ ଏମିତି ଯୁଦ୍ଧ କୌଶଳ ଦେଖାଇଥିଲେ ଯେ ସାଧାରଣ ତୀରରେ ଦ୍ରୁପଦ ସତ୍ୟଜିତଙ୍କ ସହିତ ସମସ୍ତ ପାଞ୍ଚାଳ ସେନାକୁ ଅସ୍ତବ୍ୟସ୍ତ କରି ପକାଇଲେ। ଶେଷରେ ଦ୍ରୁପଦଙ୍କୁ ପରାସ୍ତ କରି ବନ୍ଦୀ କରି ଆଣିଥିଲେ। ଦ୍ରୌପଦୀଙ୍କ ସ୍ୱୟଂବରରେ କ'ଣ ହୋଇଥିଲା ସେ କଥା ସମସ୍ତେ ଜାଣନ୍ତି, କିନ୍ତୁ ସ୍ୱୟଂବର ପରେ କର୍ଣ୍ଣ ଅର୍ଜୁନଙ୍କ ସାଥିରେ ଯୁଦ୍ଧ କରିଥିଲେ। ଏହା ଥିଲା କର୍ଣ୍ଣ ଅର୍ଜୁନଙ୍କ ମଧ୍ୟରେ ପ୍ରଥମ ଯୁଦ୍ଧ। ଅର୍ଜୁନ କର୍ଣ୍ଣଙ୍କୁ ସାଧାରଣ ତୀରରେ କ୍ଷତବିକ୍ଷତ କରିଦେଇଥିଲେ, ଯେଉଁଥିପାଇଁ କର୍ଣ୍ଣଙ୍କର ମୂର୍ଚ୍ଛା ହେବା ଭଳି ପରିସ୍ଥିତି ହୋଇଯାଇଥିଲା। କର୍ଣ୍ଣ ମଧ୍ୟ ଅର୍ଜୁନଙ୍କର ଅନେକ ତୀର କାଟି ଦେଇଥିଲେ। ଯୁଦ୍ଧରେ କିଏ ଅଧିକ କିଏ କମ୍ କହିବା ଅସମ୍ଭବ ଥିଲା। ଶେଷରେ କର୍ଣ୍ଣ କହିଥିଲେ, ହେ ଧନୁର୍ଧାରୀ, ତୁମେ କିଏ? ଦେବରାଜ ଇନ୍ଦ୍ର ନା ପରଶୁରାମ ନା ସ୍ୱୟଂ ବିଷ୍ଣୁ? ତୁମର ବ୍ରହ୍ମତେଜ ଅଜେୟ। ଏହା କହି ସେ ଯୁଦ୍ଧରୁ ବିରତ ହୋଇଥିଲେ। ଦୁହିଁଙ୍କ ମଧ୍ୟରେ ବିରାଟ ଯୁଦ୍ଧରେ ସାମ୍ନାସାମ୍ନି ହୋଇଥିଲା। ଏହି ଯୁଦ୍ଧରେ ଏକା ଅର୍ଜୁନ କୌରବଙ୍କର ସମସ୍ତ ଯୋଦ୍ଧାଙ୍କ ସହ ଯୁଦ୍ଧ କରିଥିଲେ। ଯୁଦ୍ଧର ପ୍ରଥମାର୍ଦ୍ଧରେ କୌଣସି ଦିବ୍ୟାସ୍ତ୍ର ପ୍ରୟୋଗ କରାଯାଇନଥିଲା। ତଥାପି ଅର୍ଜୁନ ସାଧାରଣ ତୀରରେ କର୍ଣ୍ଣଙ୍କୁ ପୁରା ରକ୍ତାକ୍ତ କରିଦେଇଥିଲେ। ଘୋଷଯାତ୍ରା ବେଳେ କର୍ଣ୍ଣ ସାଧାରଣ ତୀରରେ ଅନେକ ଗନ୍ଧର୍ବଙ୍କୁ ମାରିଥିଲେ, କିନ୍ତୁ ପରେ ଅନେକ ଗନ୍ଧର୍ବ ତାଙ୍କୁ ଘେରିଯିବାରୁ ସେ ପଛକୁ ହଟିଗଲେ। ସେଥିପାଇଁ ଦୁର୍ଯ୍ୟୋଧନକୁ ଗନ୍ଧର୍ବମାନେ ବନ୍ଦୀ କରି ନେଇଥିଲେ। ତାପରେ ଯୁଧିଷ୍ଠିରଙ୍କ କଥା ରକ୍ଷା କରି ଅର୍ଜୁନ ଗନ୍ଧର୍ବଙ୍କୁ ପରାସ୍ତ କରି ଦୁର୍ଯ୍ୟୋଧନକୁ ମୁକ୍ତ କରିଥିଲେ। ମହାଭାରତ ଯୁଦ୍ଧରେ କର୍ଣ୍ଣଙ୍କ ଯୁଦ୍ଧ କୌଶଳ ବହୁତ ଉଚ୍ଚକୋଟୀର ଥିଲା। ସାଧାରଣ ତୀର ହେଉ ବା ଦିବ୍ୟାସ୍ତ୍ର ହେଉ, ସବୁଥିରେ ସେ ନିଜର ସାମର୍ଥ୍ୟର ପୂର୍ଣ୍ଣ ପ୍ରଦର୍ଶନ କରିଥିଲେ। ସମ୍ପୂର୍ଣ୍ଣ ମହାଭାରତରେ ଯଦି ଆମେ ଦେଖିବା, ଅର୍ଜୁନ ଯେମିତି ଧନୁର୍ବିଦ୍ୟାର କୌଶଳ ଦେଖାଇଛନ୍ତି, ଅନ୍ୟ କୌଣସି ଯୋଦ୍ଧା ଦେଖାଇ ପାରିନଥିଲେ। କର୍ଣ୍ଣ ଗୁରୁ ଦ୍ରୋଣଙ୍କଠୁ ଧନୁର୍ବିଦ୍ୟା ଶିଖିବା ପରେ ପରଶୁରାମଙ୍କଠୁ ବ୍ରହ୍ମାସ୍ତ୍ର ଏବଂ ଭାର୍ଗବାସ୍ତ୍ର ପାଇସାରିବା ପରେ ଅଙ୍ଗରାଜ ହୋଇ ନିଜ ବିଦ୍ୟାକୁ ପୂର୍ଣ୍ଣ ମାନି ନେଇଥିଲେ। କିନ୍ତୁ ଅର୍ଜୁନ ଶିକ୍ଷା କେବେ ଛାଡ଼ି ନଥିଲେ। ଗୁରୁ ଦ୍ରୋଣଙ୍କ ଆଶ୍ରମ ଛାଡ଼ିଲା ପରେ ଗଦାଚାଳନା ସେ ଦ୍ରୋଣଙ୍କ ଗୁରୁ ଅଗ୍ନିବେଶଙ୍କଠୁ ଶିଖିଥିଲେ। ଅର୍ଜୁନ ମହାଦେବଙ୍କୁ ସନ୍ତୁଷ୍ଟ କରି ପାଶୁପତ ଅସ୍ତ୍ର ପ୍ରାପ୍ତ କରିଥିଲେ। ସେ ସମସ୍ତ ଦେବଗଣଙ୍କଠୁ ଅସ୍ତ୍ର ପ୍ରାପ୍ତ କରିଥିଲେ। ପ୍ରତିସ୍ମୃତି ବିଦ୍ୟା ଯୁଧିଷ୍ଠିରଙ୍କ ମାଧ୍ୟମରେ ବ୍ୟାସଙ୍କଠୁ ପାଇଥିଲେ। ଚକ୍ଷୁଷୀ ବିଦ୍ୟା ଗନ୍ଧର୍ବ ଅଙ୍ଗାରପର୍ଣ୍ଣଙ୍କଠୁ ଶିଖିଥିଲେ। ଧନୁର୍ବିଦ୍ୟାରେ ଅର୍ଜୁନଙ୍କ ପରି ବିଶାରଦ କେହି ନଥିଲେ। ଦିବ୍ୟାସ୍ତ୍ରକୁ ଛାଡ଼ିଦେଲେ ବି ତାଙ୍କ ପରି ଧନୁର୍ଧାରୀ କେହି ନଥିଲେ। ସେ ସବ୍ୟସାଚୀ ଥିଲେ। ଦୁଇ ହାତରେ ତୀର ମାରି ପାରୁଥିଲେ। ଗୋଟେ ଥରରେ ସେ 1000 ତୀର ମାରି ପାରୁଥିଲେ। ଖାଣ୍ଡବ ବନ ଦହନ ସମୟରେ ସେ ତୀରରେ ପୁରା ବନକୁ ଘୋଡ଼ାଇ ଦେଇଥିଲେ, ଯେମିତିକି ବର୍ଷାର ଗୋଟେ ବୁନ୍ଦା ଯେମିତି ବଣରେ ନ ପଡ଼େ। ସେ ଚଳନ୍ତା ରଥରେ ଆଗକୁ 2 ମାଇଲ, ପଛକୁ 2 ମାଇଲ ତୀର ମାରିପାରୁଥିଲେ। ଅର୍ଜୁନ ଜୟଦ୍ରଥଙ୍କ ମୁଣ୍ଡ କାଟି ସାରିବା ପରେ ଆକାଶରେ ଅନେକ ସମୟ ପର୍ଯ୍ୟନ୍ତ ରଖିଥିଲେ। ସେତେବେଳେ ମଧ୍ୟ ସେ ଅନ୍ୟ କୌରବ ସୈନ୍ୟମାନଙ୍କ ସାଥିରେ ଯୁଦ୍ଧ କରୁଥିଲେ। ସେ ଶବ୍ଦଭେଦୀ ତୀର ମାରିପାରୁଥିଲେ। ତା ମାନେ ନୁହେଁ ଯେ କର୍ଣ୍ଣ କମ୍ ଶକ୍ତିଶାଳୀ ଥିଲେ, ସେ ମଧ୍ୟ ମହାଯୋଦ୍ଧା ଥିଲେ। କର୍ଣ୍ଣ ଧନୁର୍ବିଦ୍ୟାର ବଡ଼ ଜ୍ଞାନୀ ଥିଲେ, କିନ୍ତୁ ଶିଖିବାର ଇଚ୍ଛା ଅର୍ଜୁନଙ୍କଠୁ କମ୍ ଥିଲା। ଅର୍ଜୁନ ଜୀବନ ସାରା ଶିଖି ଚାଲିଥିଲେ। ସେ ଧନୁର୍ବିଦ୍ୟାର 5 ବିଧି ଜାଣିଥିଲେ। ଏବେ ଆସନ୍ତୁ ଜାଣିବା କାହା ପାଖରେ କେତେ ଦିବ୍ୟାସ୍ତ୍ର ଥିଲା। ଅର୍ଜୁନଙ୍କ ପାଖରେ ଭଗବାନ ଶିବଙ୍କଠୁ ପ୍ରାପ୍ତ ପାଶୁପତ ଅସ୍ତ୍ର ଥିଲା। ବ୍ରହ୍ମଶିର ଅସ୍ତ୍ର, ଯାହା ବ୍ରହ୍ମାସ୍ତ୍ରଠୁ ବି 4 ଗୁଣ ଅଧିକ ଶକ୍ତିଶାଳୀ, ସେହି ଅସ୍ତ୍ର ଥିଲା, ଯାହା କେବଳ ଅର୍ଜୁନ, ଦ୍ରୋଣ, ଅଶ୍ୱତ୍ଥାମାଙ୍କ ପାଖରେ ଥିଲା। ଦ୍ରୋଣଙ୍କଠୁ ବ୍ରହ୍ମାସ୍ତ୍ର, ଇନ୍ଦ୍ରଙ୍କଠୁ ବଜ୍ରାସ୍ତ୍ର, ଭଗବାନ ଶିବଙ୍କଠୁ ଅଞ୍ଜଳିକା ଅସ୍ତ୍ର, ଯେଉଁ ଅସ୍ତ୍ର ଦ୍ୱାରା ସେ କର୍ଣ୍ଣକୁ ବଧ କରିଥିଲେ, ସମ୍ମୋହନ ଅସ୍ତ୍ର, ରୌଦ୍ରାସ୍ତ୍ର, କୁବେରଙ୍କଠୁ ଅନ୍ତର୍ଧ୍ୟାନାସ୍ତ୍ର, ଆଗ୍ନେୟାସ୍ତ୍ର, ବରୁଣାସ୍ତ୍ର, ବୈଷ୍ଣବାସ୍ତ୍ର, ଏହା କେବଳ ଅର୍ଜୁନ, ଭଗଦତ୍ତ ଏବଂ ଶ୍ରୀକୃଷ୍ଣଙ୍କୁ ଜଣାଥିଲା। ଯମଙ୍କଠୁ ଯମଦଣ୍ଡ ଅସ୍ତ୍ର, ବରୁଣଙ୍କ ପାଶ, ଯେଉଁ ପାଶ ତ୍ରିଦେବଙ୍କୁ ଛାଡ଼ିଦେଲେ ଆଉ କେହି ଏଥିରୁ ବଞ୍ଚି ପାରିବେନି, ନାଗାସ୍ତ୍ର, ଗରୁଡ଼ାସ୍ତ୍ର, ଇନ୍ଦ୍ରାସ୍ତ୍ର, ପର୍ବତାସ୍ତ୍ର, ଭୌମାସ୍ତ୍ର, ମହେନ୍ଦ୍ରାସ୍ତ୍ର, ପୌରୁଣ୍ଡ୍ରାସ୍ତ୍ର ଏବଂ ତା ସହିତ ଗାଣ୍ଡିବ ଧନୁ ଏବଂ ଅକ୍ଷୟ ତୃଣୀ ଥିଲା। କର୍ଣ୍ଣଙ୍କ ପାଖରେ ଥିଲା ଇନ୍ଦ୍ରଙ୍କ ବାସବୀ ଶକ୍ତି, ପରଶୁରାମଙ୍କଠୁ ବ୍ରହ୍ମାସ୍ତ୍ର, ନାଗାସ୍ତ୍ର, ଭାର୍ଗବାସ୍ତ୍ର, ବରୁଣାସ୍ତ୍ର, ଆଗ୍ନେୟାସ୍ତ୍ର, ସୂର୍ଯ୍ୟଙ୍କଠୁ କବଚ ଏବଂ କୁଣ୍ଡଳ। ମହେନ୍ଦ୍ର ପର୍ବତରେ ଥିବାବେଳେ ଅନେକ ଗନ୍ଧର୍ବ, ଯକ୍ଷ, ଦେବତା, ରାକ୍ଷସମାନଙ୍କଠୁ ଅନେକ ଅସ୍ତ୍ର ପାଇଥିଲେ। ପରଶୁରାମଙ୍କ ବିଜୟ ଧନୁ ମଧ୍ୟ ତାଙ୍କ ପାଖରେ ଥିଲା, ଯେଉଁ ବିଜୟ ଧନୁରେ ପରଶୁରାମ ପୃଥିବୀକୁ 21 ଥର ନିକ୍ଷତ୍ରିୟ କରିଥିଲେ। ଏବେ ଆପଣ ଚିନ୍ତା କରନ୍ତୁ, ଉଭୟଙ୍କ ମଧ୍ୟରେ କିଏ ସବୁଠୁ ଶକ୍ତିଶାଳୀ? ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ସନାତନ।